Hello student, welcome to my YouTube channel. Today I will discuss about conjunction and its table. ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ କ'ଣ ସବୁ ଆଲୋଚନା କରିଥିଲେ? ଷ୍ଟେଟମେଣ୍ଟ କ'ଣ, not a statement କ'ଣ, ବୁଝିଲା ଫାର୍ଷ୍ଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିଥିଲେ ନେଗେସନ୍। ତ ଏବେ ଆମେ କ'ଣ ଦେଖିବା? କଞ୍ଜକ୍ସନ୍, ବୁଝିଲା? ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କନେକ୍ଟିଭ କ'ଣ। କନେକ୍ଟିଭ ହେଉଛି ଆଣ୍ଡ, ଅର୍, ବୁଝିଲା, if and only if। ତ ଏଗୁଡ଼ା ରହିଲା ଆମର କନେକ୍ଟିଭ୍ସ। କିନ୍ତୁ ଆମେ ଆଜି କ'ଣ ପଢିବା? କଞ୍ଜକ୍ସନ୍। ନେଗେସନ୍ ପାଇଁ not ହଉଥିଲା, ଆଉ ତାକୁ କେମିତି ସିମ୍ବଲ ଚିହ୍ନା ହେଉଥିଲା? ଏଇଭଳି OF। କିନ୍ତୁ ଆମର କଞ୍ଜକ୍ସନ୍, ଆମେ ନେଗେସନ୍ ପଢିଦେଇଛେ, ତାହେଲେ କଞ୍ଜକ୍ସନରେ କ'ଣ କରିବା ଦେଖ। କଞ୍ଜକ୍ସନ୍ କୁ ଆଣ୍ଡ ବୋଲି ଲେଖାଯାଏ, ବୁଝିହେଲା? And it is denoted as ଓଲଟା ଭି, ବୁଝିହେଲା? ଓଲଟା ଭି ଭାବରେ ଡିନୋଟେଡ୍ କରାଯାଏ। ପିଲାମାନେ, ଯଦି ବି କାହାର PDF note ଦରକାର, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ନଚେତ୍ ଡିସ୍କ୍ରିପସନ୍ ବକ୍ସରୁ ନମ୍ବର ନେଇ, ନହେଲେ ଏବାଉଟରେ ନମ୍ବର ଅଛି, ତ ମେସେଜ କର, ବୁଝିହେଲା? ମୁଁ ତୁମକୁ ସେଣ୍ଡ କରିଦେବି। ତ ଏବେ କ'ଣ ଅଛି ଆମର? Conjunction, it is denoted as ଓଲଟା ଭି ଭାବରେ ଲେଖାଯାଏ। ଓକେ, ନେକ୍ସଟ, ସପୋଜ ପି ଗୋଟେ ପ୍ରପୋଜିସନ ଆଉ କ୍ୟୁ ଗୋଟେ ପ୍ରପୋଜିସନ, ବୁଝିଲ? ତ ମୁଁ କହିଲି Raju went to the market. Raju went to the market and Raju bought a notebook. ବୁଝିହେଲା? ତ ରାଜୁ ମାର୍କେଟକୁ ଯାଇ କଣ ଆଣିବ? ନୋଟବୁକ୍। ବଟ୍ ଏ ନୋଟବୁକ୍ ଆଣିଲା। ତ ଏଠି କିନ୍ତୁ ଆମେ ଆକୁ କଣ କରିବା? କଞ୍ଜକ୍ସନ ମାନେ ଆଣ୍ଡ ଲଗେଇ କେମିତି ବାକ୍ୟ କରିବା। ଆଉ କେମିତି ମୁଁ କହିଥିଲି କଞ୍ଜକ୍ସନ କଣ? ଏମିତି ଓଲଟା ଭି କ୍ୟୁ। ତ ଏଇଟା ହେଲା କଞ୍ଜକ୍ସନ। ତ ଆମେ କଣ ଲେଖିବା? Raju went to the market and bought a notebook. ଆଉ ରାଜୁ ପୁଣି ରିପିଟ ଲେଖିବାନି, ବୁଝିହେଲା? ତାହେଲେ ଆଣ୍ଡ କୋଉଠି ୟୁଜ ହବ ଜାଣିଗଲ। Raju went to the market and bought a notebook, and bought a notebook. ବୁଝିହେଲା? ତ ଇଏ ଗଲା ଆମର କଞ୍ଜକ୍ସନ। କିନ୍ତୁ ତୁମେ ଟେବୁଲଟା ଇମ୍ପୋର୍ଟାଣ୍ଟ ବୁଝିବାର ଅଛି ତାର। ଆମର କଞ୍ଜକ୍ସନର ଟେବୁଲ, କଞ୍ଜକ୍ସନର ଟେବୁଲ କେମିତି ଦେଖ। ଫାର୍ଷ୍ଟ ମନେ ରଖ, if P and Q are proposition, then P and Q both are true, then P conjunction Q are true. If P or Q contain at least one true or one false, that is at least one false, then conjunction କଣ ହେଇଯିବ ଆମର? P conjunction Q ହେଇଯିବ ଆମର false, ବୁଝିହେଲା? କେବଳ true true ଥିଲେ true ହବ। ଓଡ଼ିଆରେ କହୁଛି, କେବଳ ଯଦି P true ହେଇଥିବ, Q true ହେଇଥିବ, ତାହେଲେ P conjunction Q ହବ true। ବାକି ଯଦି ଗୋଟେ ବି false ରହିଲା, ତାହେଲେ କ'ଣ ହବ? ସବୁତିକ false ହେଇଯିବ, all are false। ତ ଦେଖ, ମୁଁ କହିଲି P, ଏଠି ହେଲା Q। ତମେ ଯେମିତି ସମ୍ଭାବ୍ୟତାରେ କଏନ୍ ନେଇକି କରିଥିଲ, ଇଏ ସେମିତି ଦେଖ, ଟ୍ରୁ ଟ୍ରୁ ଫାଷ୍ଟ ହେଲା, ଦିଟା କେସ୍ ହେଇଛି ନା, ଟ୍ରୁ ଫଲ୍ସ, ଫଲ୍ସ ଟ୍ରୁ, ତାପରେ ଫଲ୍ସ ଫଲ୍ସ। ଏଠି କଣ ରହିଲା ଆମର? ପି କଞ୍ଜକ୍ସନ କ୍ୟୁ, ବୁଝିହେଲା? ମୁଁ କହିଥିଲି ଯଦି ଟ୍ରୁ ଟ୍ରୁ ରହିଲା, ଟ୍ରୁ ହବ, ଦିଟାକ ଟ୍ରୁ ରହିଲେ। ଆଉ ଯଦି ଗୋଟେ ବି ଫଲ୍ସ ରହିଲା, ତାହେଲେ ସେ ଫଲ୍ସ ହେଇଯିବ। True false false, false true false, false false false। ବୁଝିହେଲା? ତ ଇଏ ହେଲା ଆମର ପି କଞ୍ଜକ୍ସନ କ୍ୟୁ। ବୁଝିହେଲା? ତୁମେ ଆଉ ଥରେ ମନେ ରଖ, ନୋଟ୍ କରିଦିଅ। ବୁଝିହେଲା? ନୋଟ୍ କରିଦିଅ। କଣ ଅଛି ଆମର? ଯଦି ପି କ୍ୟୁ ଦିଟା ପ୍ରପୋଜିସନ, ତାହେଲେ ଦିଟା ସେଣ୍ଟେନ୍ସ, ସେ ଦିଟା ସେଣ୍ଟେନ୍ସକୁ ଆମେ ଯୋଡ଼ିଲେ। କିନ୍ତୁ ଟେବୁଲରେ ଆମର କଣ ହେଲା? ଯଦି ଏଇଟା ତୁମେ ନିଜେ କରିବ, ଦିଟା ଅଛି ପି କ୍ୟୁ, ସେ ଯୋଗେ two to the power n, n ମାନେ ଦିଟା, ତ ଟୁ କରିଦବ, କିଛି ନାହିଁ। ତୁମେ ତ ଆଉ ଯୋଉଟା ଯଦି ଆମର ତିନିଟା ଥାନ୍ତା, ତମେ କଣ କରିଥାନ୍ତ? ସେଇ three to the power two the power two, ମାନେ ଏଇଟିଟା ଆଠଟା କରିଥାନ୍ତ। ବୁଝିହେଲା? କିନ୍ତୁ ଆମର ପି କ୍ୟୁ ଅଛି, T T T, true false false true false false। ବୁଝିଲା? ଦିଟାକୁ ଦିଟା ଟ୍ରୁ ଫଲ୍ସ କଣ୍ଡିସନ ନେଇକି କଣ କଣ ଆମର ହେଇପାରିବ। ବୁଝିହେଲା? ଆମେ ଜାଣିଛୁ two to the power n formula। ଯେମିତି ଆମର ହଉଥିଲା, ଗୋଟେ କଏନ ହଉଛି ଦିଟା ତାର ପାର୍ଶ୍ୱ, ଗୋଟେ ଟସ୍ କଲେ ଆମର ଯେମିତି two to the power n, n ମାନେ ଯେତିକି ଥର ହଉଥିଲା ଏତିକି ଥର। ତ ଏଇଟା ବି ସେଇଭଳି, କନଫ୍ୟୁଜ ହବନି। ତ ନେଲା ପରେ ତମେ ଜାଣିବ, ଟ୍ରୁ ଟ୍ରୁ ହେଇଯିବ ଟ୍ରୁ, ଟ୍ରୁ ଫଲ୍ସ ହେଇଯିବ ଫଲ୍ସ, ଫଲ୍ସ। ଯଦି ଗୋଟେ ବି ଫଲ୍ସ ରହିଲା, ତାହେଲେ ଫଲ୍ସ ହେଇଯିବ, ଆଉ ବାକି ଟ୍ରୁ ଟ୍ରୁ ରହିବ ଆମର ଟ୍ରୁ। ତ ପିଲାମାନେ, ଇଏ ଥିଲା ଆମର କ'ଣ? କଞ୍ଜକ୍ସନ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଡିସକଞ୍ଜକ୍ସନ। ତ ପିଲାମାନେ, ତା ପୂର୍ବରୁ ମୁଁ ତୁମକୁ କହିବି, ଆମ ଚ୍ୟାନେଲ ମାଧ୍ୟମରେ ଫାର୍ଷ୍ଟ ଇୟର କୋର୍ସ ପଢ଼ା ହେଉଛି, ସେକେଣ୍ଡ ଇୟର କୋର୍ସ ବି ପଢ଼ା ଚାଲିଛି। ତ ଯଦି ବି କାହାର କ'ଣ ଡାଉଟ୍ ଅଛି, ମୋତେ କମେଣ୍ଟ କର, ନହେଲେ ଆମର କ'ଣ ଏବାଉଟକୁ ଯାଇକି ଏବାଉଟରେ ନମ୍ବର ରହିଲା, ମୋତେ କମେଣ୍ଟ ବକ୍ସ ନମ୍ବର ଆଣିକି ହ୍ୱାଟ୍ସଆପ୍ରେ ମେସେଜ କର, ମୁଁ ତୁମକୁ ରିପ୍ଲାଏ ଦେବି। ଆଉ ଯଦି ଯେକୌଣସି ଚାପ୍ଟରର ବି PDF ତମ ରିକ୍ୱାରମେଣ୍ଟ ହୁଏ, ତ ମୋତେ କହିବ। କିନ୍ତୁ ଫାର୍ଷ୍ଟ ଇୟର ପିଲାଙ୍କୁ ଏ ଭିଡ଼ିଓଟି ସେୟାର କର ଏବଂ ଯଦି ଫାର୍ଷ୍ଟ ଇୟର ପିଲା ଦେଖୁଛ, ତୁମେ ଗୋଟେ ଷ୍ଟେପ୍ ୱାଇଜ୍ ଗୋଟେ ଗୋଟେ ବୁଝ। ଯଦି ବି କ'ଣ ଡାଉଟ୍ ହେଲା, ତ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତୁମକୁ ଆଉ ଥରେ ଚେଷ୍ଟା କରିବି ଡାଉଟ୍ କ୍ଲିୟର କରିବା ପାଇଁ। ବୁଝିଲା? ଇଏ ଥିଲା ଆମର କଞ୍ଜକ୍ସନ୍ ପାର୍ଟ। ଆମେ ନେକ୍ସଟ ଦେଖିବା କ'ଣ? ଡିସକଞ୍ଜକ୍ସନ୍। Thanks for watching.